ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ମୁକାବିଲା। ଏସିଆ କପ୍ 2022ର ସୁପର ଫୋର୍ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆଜି ଶ୍ରୀଲଙ୍କାକୁ ଭେଟିବ। ଏହି ମୁକାବିଲା ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି ହେବ। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପରାଜୟ ହେଉଛି, ତେବେ ଟୁର୍ଣ୍ଣାମେଣ୍ଟ ଫାଇନାଲ ରେସ୍ରୁ ବାହାର ହେବ। ଯଦି ମୁକାବିଲା ଜିତୁଛି, ତାହେଲେ ଟିମ୍ ଫାଇନାଲରେ ପହଞ୍ଚିବ। ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନଠାରୁ 5 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସୁପର ଫୋର୍ର ତୃତୀୟ ମ୍ୟାଚ୍ ଆଜି ଅର୍ଥାତ୍ 6 ସେପ୍ଟେମ୍ବର ସନ୍ଧ୍ୟା 7ଟାରେ ଖେଳାଯିବ। ଶ୍ରୀଲଙ୍କା ଟିମ୍ ଏହାର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନକୁ ହରାଇଥିଲା। ଫଳରେ ଟିମ୍ର ଦୃଢ଼ ମନୋବଳ ରହିଛି। ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2022ରେ ବିଜୟ ସହ ଅଭିଯାନ ଆରମ୍ଭ କରିଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇଥିଲା। ଷ୍ଟେଜ୍ 2ରେ ହଂକଂକୁ ହରାଇଥିଲା। ଅବଶ୍ୟ ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ରେ ଭାରତକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ଆଜିର ମ୍ୟାଚ୍ ଭାରତର ପ୍ଲେଇଂ 11 କିଭଳି ହେବ, ତା ଉପରେ ନଜର ରହିଛି। ପାକିସ୍ତାନ ବିରୋଧରେ ଭାରତୀୟ କ୍ରିକେଟ ଟିମ୍ ତିନିଟି ପରିବର୍ତ୍ତନ ହୋଇଥିଲା। ଦୀପକ ହୁଡା, ରବି ବିଷ୍ଣୋଇ ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ସୁଯୋଗ ମିଳିଥିଲା। ଦିନେଶ କାର୍ତିକ, ଅବେଶ ଖାନ ଓ ରବୀନ୍ଦ୍ର ଜାଡେଜା ବାହାର ହୋଇଥିଲେ। ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।